ମୋ ନାଁ ସମ୍ମାନିତା ଦାସ। ମୋର ଏଇଟା ଫାଷ୍ଟ ଡେବ୍ୟୁ ଫିଲ୍ମ। ବହୁତ ଖୁସି ଅଛି, ବହୁତ ହୋପ୍ କରୁଛି କି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ମୋ କ୍ୟାରେକ୍ଟର। ବାସ୍ ସେତିକି ପ୍ରାର୍ଥନା କରିବି, ସମସ୍ତଙ୍କ ସପୋର୍ଟ ମିଳୁ ଆଉ ମୁଁ ଏମିତି ଆଗକୁ ବଢ଼ୁଥାଏ।
ବହୁତ ହି ଖୁସି ଲାଗୁଛି, କାହିଁକି ନା ଆଜି ରେଜଲ୍ଟ ବାହାରିଛି ଆମ ମେହନତର, ଆମର ଏକ୍ଜାମ୍ର। ବହୁତ ହି ଖୁସି ଅଛି ଆଣ୍ଡ ଏକ୍ସପେକ୍ଟ କରିନଥିଲି କି ଏତେ ଭଲ ପାଇବା ମିଳିବ ବୋଲି, but thanks to the lovely audience and the fans, ଯେଉଁମାନେ ଏତେ ଏଫର୍ଟ ଦେଇକି ଆସିଛନ୍ତି, ଆମକୁ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ବହୁତ ହି ଖୁସି ଲାଗୁଛି। ଗୀତ ଯେମିତି ମୁଁ କହିଛି ସବୁ ଇଣ୍ଟରଭ୍ୟୁରେ, ସବୁ ଇଏରେ କି ଲାଇକ୍ ଗୀତ ଆର୍ the best things, ମାନେ ପାଞ୍ଚଟାକ ଗୀତ ମୋ ପାଇଁ ବୋଧେ ବେଷ୍ଟ ଏଇ ଫିଲ୍ମର। ସୋ ବହୁତ ହି ଭଲ ଲାଗୁଛି, କାହିଁକିନା ସିଙ୍ଗର୍ସ ମାନେ ବହୁତ ବଢ଼ିଆ ଗାଇଛନ୍ତି, ଆମ ମ୍ୟୁଜିକ୍ ଡାଇରେକ୍ଟର, କମ୍ପୋଜର ଆଣ୍ଡ ରାକେଶ G choreography କରିଛନ୍ତି। ସୋ ଗୀତ are really good in this film and ଗୀତ is the favourite thing in this film for me.
ତମ ଭଲ ପାଇବା ଟିକେ ଦିଅ।
ଭଲ ପାଇବା ନା ନିଜ ଦେହର ଶୋଷ ମେଣ୍ଟିବା ପାଇଁ ମତେ ୟୁଜ୍ କରିବା ପାଇଁ ଚାହୁଁଛ?
ବାह, ବଢିଆ। ତମେ ଆଜି ମୋ ଭଲ ପାଇବାର ଯୋଉ ଉପହାର ଦେଲ, ସେଇଟା ଏ ଦୁନିଆରେ କୋଉ ପ୍ରେମିକ ତା ପ୍ରେମିକାକୁ ଦେଇନଥିବ। ତମ ଭଲ ପାଇବାକୁ ମୁଁ ମୋ ଜୀବନ ବୋଲି ଭାବି ନେଇଥିଲି। ଭାବିଥିଲି ଏ ଜୀବନରେ ଯେତେ ଝଡ଼ଝଞ୍ଝା ଆସିଲେ ବି ମୁଁ ତମକୁ ନିଜର କରିବି। ହେଲେ ତମେ ମତେ
ଦେଖ ନିଶା, ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତମେ ମତେ ବହୁତ ବୁଝେଇଲ, ମୁଁ ବୁଝିଲି। ତମେ ଯଦି ଭାବୁଛ ମୁଁ ତମକୁ ୟୁଜ୍ କରିବାକୁ ଚାହୁଁଛି, ଠିକ ଅଛି, ମୁଁ ତମକୁ ୟୁଜ୍ କରିବି। କୁହ, କେତେ ଟଙ୍କା ଦେବ? ଅଟକିଗଲ କଣ ପାଇଁ? ମାର ମତେ, ମାର। ମୁଁ ତ ଚାହୁଁଛି ତମ ହକ୍ ମୋ ଉପରେ ଜାହିର କର ବୋଲି।
ତମେ ପାଗଳ ହେଇଗଲଣି।
ହଁ, ମୁଁ ପାଗଳ ହେଇଗଲି।
ନିଶା, ତମେ ମତେ ଯେତେ ଭଲ ପାଇଲେ ବି